ମୁଁ ଏମିତି ଦେଖିଛି, ଗୋଟେ ପିଲାର ବହୁତ ଦିନ ହେବ ଗୋଡ଼ ବିନ୍ଧିଲା, ତା ଜେଜେମା କହିଲେ ପେଜରେ ଲୁଣ ପକେଇକି ପିଇ। ସେ ମାସ ମାସ ଧରି ପିଇ ଚାଲିଲା, ତା ଗୋଡ଼ଟି ଭଲ ହେଲାନି। ଏଇଟା କ'ଣ ଏଇଟା ଦାଦିମାଙ୍କର ନୁସ୍କା ନା ଏଇଟା ସତରେ କାମ କରେ? ସେ ପିଲାଟି କ୍ଷେତ୍ରରେ କରିନି, ଆଉ କାହା କ୍ଷେତ୍ରରେ କରିବ? ଆପଣଙ୍କ ଡକ୍ଟରୀ ଭାଷାରେ କ'ଣ ୟାକୁ କହିବେ?
ନା, ଏଇଟା ତ ଦେଖନ୍ତୁ, ଏଇଟା ଯୋଉଟା ଘରେ ଇଭିନ୍ ମୋ ଘରେ ବି ମୋ ମା ବି ମୋତେ କେତେ ଛୁଆବେଳେ କେତେ କେତେ କଥା କହିଥିଲେ, ଏଇଟା କରନା, ସେଇଟା କରନା, ସେଇଟା କରିଦେ। ସେଟାର କିଛି ଭୁଲ ନାହିଁ, ବଟ୍ ସେଇଟା କରୁଛନ୍ତି ବୋଲି ଆପଣ ଡକ୍ଟରଙ୍କୁ ଦେଖେଇବାଟା ନେଗ୍ଲେକ୍ଟ କଲେ, ଫାଷ୍ଟ ଠିକ୍ ଅଛି, ଫାଷ୍ଟ ଥର କଲେ, ସେକେଣ୍ଡ ଥର କଲେ, ଷ୍ଟିଲ୍ ହଉନି, ବର୍ଷେ ଯାକେ ସେଇଟାକୁ ଧରି ବସିବାଟା ଠିକ୍ ନୁହେଁ। ତ ଆପଣ ଯଦି କଣ୍ଟିନ୍ୟୁଅସଲି ସେଇଟାକୁ କରିଚାଲିବେ ଆଉ ଟ୍ରିଟମେଣ୍ଟ ହଉନି, ତାକୁ ମୁଁ କହିବି କ୍ୱାକେରି କହିବି, ଯେଉଁ ଆମ ଓଡ଼ିଆ ବା ଇଂଲିଶରେ କୁହନ୍ତି କ୍ୱାକେରି। ଗାଁ ଗହଳିରେ ଯେଉଁମାନେ ଡକ୍ଟର ନ ହେଇକି କିଛିଟା ନଲେଜ ରଖିକି ସେମାନେ ନିଜକୁ ଡକ୍ଟର ହିସାବରେ ପ୍ରୋଜେକ୍ଟ କରିକି ଟ୍ରିଟ୍ କରୁଛନ୍ତି, କିଛି ବି ମନ ଇଚ୍ଛା ତାଙ୍କ ଟ୍ରିଟମେଣ୍ଟ ଦେଉଛନ୍ତି, ତ ସେଇଟାକୁ ମୁଁ କ୍ୱାକେରି ହିଁ କହିବି ସେଇ ପ୍ରକାର ଜିନିଷଟି।